ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ମଙ୍ଗଳବାର ଦିବା 11 ଘଟିକା ସମୟରେ ଖଣ୍ଡପଡ଼ା ବ୍ଲକ ସମ୍ମୁଖରୁ ଏକ ବିଶାଳ ପଦଯାତ୍ରା ବାହାରି ଖଣ୍ଡପଡ଼ା ସହର ପରିକ୍ରମା କରି ମା ଉମାଦେବୀ ପୀଠଠାରେ ପରିସମାପ୍ତି ଘଟିଥିଲା। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ପଦଯାତ୍ରାରେ ଭାଗ ନେଉଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ପୁନର୍ବାର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ କରିବ ବୋଲି ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଦୃଢ଼ ମତ ରଖିଥିଲେ।
ଆମେ ନିଶ୍ଚିତ ଆମ ଜନସାଧାରଣଙ୍କ ଉପରେ ବିଶ୍ୱାସ ଭରସା ରଖିଛୁ। ଆମର 2024 ମସିହାରେ ଗତ ବର୍ଷର ଯେଉଁ ରେକର୍ଡ଼ ସୃଷ୍ଟି କରିଥିଲା ବିଜୁ ଜନତା ଦଳ, ସେ 2024 ମସିହାରେ ସେ ରେକର୍ଡ଼କୁ ଭାଙ୍ଗିବ ଏବଂ ଆଗାମୀ ଦିନରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ହିସାବରେ ଆସନ ଅଳଙ୍କୃତ କରିବା ପାଇଁ ଆମ ଜନସାଧାରଣ ସହଯୋଗ କରିବେ।
ମୁଁ ଯାହା ଦେଖୁଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନହିତକର କାର୍ଯ୍ୟ ପ୍ରତି ଲୋକଙ୍କର ସମର୍ଥନ ଭରପୁର ରହିଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଖଣ୍ଡପଡ଼ାର ଜନସାଧାରଣ ଚାହିଁ ବସିଛନ୍ତି।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।